ଯାଜପୁର ଜିଲ୍ଲା କୋରେଇ ଥାନା ଅନ୍ତର୍ଗତ ନୂଆଗଡ ନିୟୁ କଲୋନୀରେ ଗତକାଲି ବିଳମ୍ବିତ ରାତିରେ ବଡ଼ ଧରଣର ଡକାୟତି। ଚାରି ଜଣଙ୍କ ଘରୁ ଲକ୍ଷାଧିକ ଟଙ୍କା ସହିତ ସୁନା ଓ ଗହଣା ଚୋରି। ଘଟଣାସ୍ଥଳରେ କୋରେଇ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ସୂଚନା ମୁତାବକ, ନ୍ୟୁ କଲୋନୀରେ ରହୁଥିବା ଶିବପ୍ରସାଦ ଦାସ, ଭୀମସେନ ନାୟକ ଓ ମୋହନ ଚରଣ ମଲ୍ଲିକଙ୍କ ଘରେ ବିଳମ୍ବିତ ରାତିରେ ବାହାର ପଟୁ ତାଲା ପକାଇ ଡକାୟତମାନେ ସମସ୍ତ ଜିନିଷ ଡକାୟତି କରି ନେଇଥିଲେ। ତେବେ ପ୍ରତ୍ୟେକ ପରିବାର ସକାଳୁ ଉଠି ସିଡ଼ି ଛାତ ବାଟେ ବାହାରି ତାଲା ପଡ଼ିଥିବାର ଦେଖିଥିଲେ। ସନ୍ଦେହ ହେବାରୁ ସମସ୍ତେ ନିଜ ଘର ଜିନିଷପତ୍ର ଖୋଜାଖୋଜି କରିବାରୁ ଚୋରି ହୋଇଥିବା ଜାଣିବାକୁ ପାଇଥିଲେ। ଏହାପରେ ସେମାନେ କୋରେଇ ଥାନାରେ ଅଭିଯୋଗ କରିବା ପରେ କୋରେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ପ୍ରାଥମିକ ସୂଚନା ଅନୁଯାୟୀ, ଏହି ଚାରି ଜଣଙ୍କ ଘରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ସହିତ ନଗଦ ଟଙ୍କା ଓ ଲୁଗାପଟା ଚୋରି ହୋଇଥିବାର ସୂଚନା ମିଳିଛି।
ସକାଳ 5ଟାରେ ରିଲେଟିଭ୍ ଏଠୁ ଫୋନ୍ କଲେ ଯେ ଘରୁ ସବୁ ଚୋର ପଶିକି ଭଙ୍ଗା ଭାଙ୍ଗି କରିକି ନେଇଯାଇଛନ୍ତି ଆଉ ସବୁ ଆସବାବପତ୍ର ସବୁ ଫୋପଡ଼ା ଫୋପଡ଼ି ଦେଇଛନ୍ତି। ମୁଁ ଏଠି ନଥିଲି, ପହଙ୍ଗାରେ ଥିଲି। ପହଙ୍ଗାରେ ଆସି ଦେଖିଲା ବେଳକୁ ସବୁ ତିନିଟାଙ୍କ ତାଲା ଭଙ୍ଗା ହେଇଛି ଆଉ ଘରୁ ସବୁ ଜିନିଷପତ୍ର, ପଇସା, ନଗଦ ଟଙ୍କା ଥିଲା ଆଉ ସୁନା ଥିଲା, ରୂପା ଥିଲା, ଏସବୁ ଚୋରି କରି ନେଇଯାଇଛନ୍ତି। ଶାଢ଼ୀ, ପାଟ ଶାଢ଼ୀ ଏସବୁ ଚୋରି କରି ନେଇଯାଇଛନ୍ତି। ତିନୋଟି ଘରୁ ଚୋରି ହେଇଛି। ତାଙ୍କ ଘରୁ ମଧ୍ୟ ସେ ଝରକା ଭାଙ୍ଗିକି ସୁନା ଅଳଙ୍କାର ଆଉ ନଗଦ ଟଙ୍କା ଏସବୁ ଚୋରି ହେଇଛି। ଆଉ ସମସ୍ତଙ୍କ ଘରେ ବାହାର ପଟରୁ ତାଲା ପକାଇ, ସମସ୍ତଙ୍କ ଘରେ, ପଡ଼ୋଶୀଙ୍କ ଘରେ ତାଲା ପକାଇ ସେ ଘରୁ ଚୋରି ହେଇଛି।
ବ୍ୟାସନଗରରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ଯାଜପୁର ମିରର।